ନ୍ୟୁୟର୍କରେ ରାମ ରାମ। ଅଯୋଧ୍ୟାରେ ରାମ ମନ୍ଦିର ଭୂମି ପୂଜନ ପାଇଁ ସାରା ଦେଶରେ ଥିଲା ଉତ୍ସାହ। ତେବେ ଏଥିରୁ ଆମେରିକା ମଧ୍ୟ ବାଦ ପଡ଼ିନାହିଁ। ପୁରା ରାମମୟ ହୋଇଛି ନ୍ୟୁୟର୍କର ଟାଇମ୍ ସ୍କୋୟାର। ସେଠାରେ ଡିଜିଟାଲ ବିଲବୋର୍ଡ ମାଧ୍ୟମରେ ଶ୍ରୀରାମଙ୍କ ପ୍ରତିମା ପ୍ରଦର୍ଶନ କରାଯାଇଛି। ଆମେରିକାରେ ଥିବା ଭାରତୀୟ ହିନ୍ଦୁ ଭକ୍ତମାନଙ୍କ ପକ୍ଷରୁ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଭୂମି ପୂଜନ କରିଛନ୍ତି। ଏହାକୁ ନେଇ ସାରା ଦେଶ ସମେତ ବିଦେଶରେ ମଧ୍ୟ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଛି। ଏହି କ୍ରମରେ ନ୍ୟୁୟର୍କର ଟାଇମ୍ ସ୍କୋୟାର ମଧ୍ୟ ରାମମୟ ହୋଇଯାଇଛି। ରାମଙ୍କର ଫଟୋକୁ ଡିଜିଟାଲ କାର୍ଡ ଜରିଆରେ ପ୍ରଦର୍ଶନ କରାଯାଇଛି। ଏଠାରେ ଲୋକମାନେ ଉପସ୍ଥିତ ରହି ଜୟ ଶ୍ରୀରାମର ନାରା ମଧ୍ୟ ଦେଇଛନ୍ତି। ଏହି ଅବସରରେ American Indian Public Affair Committee ଅଧ୍ୟକ୍ଷ ଜଗଦୀଶ ସେହୱାନୀ କହିଛନ୍ତି, ଦୁନିଆର ସବୁଠାରୁ ପ୍ରସିଦ୍ଧ ସ୍କ୍ରିନ୍ରେ ଆମ ରାମ ମନ୍ଦିର ଏବଂ ତ୍ରିରଙ୍ଗା ପ୍ରଦର୍ଶିତ ହୋଇଛି।